ଭାସିଗଲେ ଦୁଇ ସାଙ୍ଗ, ଜଣେ ଉଦ୍ଧାର, ଜଣେ ନିଖୋଜ। ତାଳଚେର ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ସାଙ୍ଗ। ଜଣକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ତାଳଚେର କାକୁଡ଼ି ଗାଧୁଆ ତୁଠକୁ ତାଳଚେର ଟାଉନର କିଛି ଯୁବକ ଗାଧୋଇବାକୁ ଯାଇଥିଲେ ଏବଂ ସେହି ସମୟରେ ବଡ଼ଦାଣ୍ଡ ସାହିର ଓମ୍ ପଟ୍ଟନାୟକ ଓ କାରିଗରପଡ଼ାର ରିଙ୍କୁ ଦାସ ନାମକ ଦୁଇ ସାଙ୍ଗ ପାଣିର ସ୍ରୋତରେ ଭାସି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ରାହୁଲକୁ ଉଦ୍ଧାର କରିଥିଲେ। ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଓମ୍ ଏଯାଏ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ଓ ସ୍ଥାନୀୟ ପୋଲିସ ପହଞ୍ଚି ନିଖୋଜକୁ ଖୋଜାଖୋଜି ଜାରି ରଖିଛନ୍ତି।
ତାଙ୍କ ସାଙ୍ଗସାଥି ହେଇ ଫୋନରେ କଥାବାର୍ତ୍ତା ହେଇ ସେ ଯାଇଥିଲେ ଗାଧେଇ। ଗାଧେଇ ଯିବା ଭିତରେ ଜଣେ କ'ଣ ତାର ଫୋନ୍ ଆସିଲା, ସେ ଉପରେ ରହିକିରି ଫୋନରେ କଥାବାର୍ତ୍ତା କରୁଥିଲେ। ଏମାନେ ଦୁଇ ଜଣ ଭିତରକୁ, ନଦୀ ଭିତରକୁ ଗାଧେଇ ଗଲେ। ଗାଧେଇ ଭିତରେ ଭାସିଗଲେ। ଆଉ ଭାସି ଯାଇ ସେଠୁ ଭାସିଗଲା ଭିତରେ ସେଠୁ ଯେଉଁ ପିଲାଟି ଉପରେ ଥିଲା, ସେ ବହୁତ ଜୋରରେ ଚିଲେଇବାରୁ ସେଠି ପମ୍ପ ହାଉସ୍ଟେ ଥିଲା, ପମ୍ପ ହାଉସ୍ରୁ ସିକ୍ୟୁରିଟି ଜଣଙ୍କ ହାତ ଧରି ପକାଇଲା। ତିନି ଜଣ ଥିଲେ, ତିନି ଜଣରୁ ଜଣେ ଭାସିଗଲା, ଆଉ ଜଣକୁ ଉଦ୍ଧାର କରାହେଲା। ଆଉ।